ହାଇ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଉ ଗୋଟେ ଭିଡ଼ିଓରେ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ତ ଫ୍ରେଣ୍ଡ, ଚାରି ଭିତରେ ଯେଉଁଟା ରାସନ କାର୍ଡ଼ର eKYCକୁ ନେଇକି ବହୁତ ବଡ଼ ଅପଡ଼େଟ୍ଟେ ଆସିଛି, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଥିବେ। ନୋଟିସ୍ ବି ଅଲରେଡ଼ି ଓଡ଼ିଶା ସରକାରଙ୍କ ତରଫରୁ ଇସ୍ୟୁ ହୋଇଯାଇଛି, ଯେଉଁଟାକି ରାସନ କାର୍ଡ଼ର eKYC ହେବ। ତ କ'ଣ ରହିଛି ସମ୍ପୂର୍ଣ୍ଣ ପ୍ରୋସେସଟା ଜାଣିବା ଏଇ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ବିଧାନସଭାରେ ଯୋଗାଣ ମନ୍ତ୍ରୀ ଗୋଟେ ସୂଚନା ଦେଇଥିଲେ ଯେ ଭୂତ ରାସନ କାର୍ଡ଼ଧାରୀଙ୍କୁ ନା ତାଙ୍କର କଟାଯିବ, ତାଙ୍କ ରାସନ କାର୍ଡ଼ କଟିବ। ତ ଏଇ ପ୍ରକ୍ରିୟାରେ ପାଖାପାଖି 27 ଲକ୍ଷ ରାସନ କାର୍ଡ଼ ଯେଉଁଟା ଅଛି କଟିଯିବ। ସେଇ ରାସନ କାର୍ଡ଼ଟା କେମିତି କଟିବ, ସେଇଟା ଜାଣିବା ପାଇଁ eKYCଟା ବର୍ତ୍ତମାନ ଆରମ୍ଭ ହେଇଛି। ଯେଉଁମାନଙ୍କର SFS, ଯେଉଁ ରାଜ୍ୟ ସରକାର ଖାଉଟି ସୁରକ୍ଷା ଯୋଜନାରେ ସାମିଲ ଅଛନ୍ତି, କିମ୍ବା କେନ୍ଦ୍ର ସରକାରଙ୍କର ଯେଉଁଟା ଖାଉଟି ସୁରକ୍ଷା ଯୋଜନା ଅଛି ସେଥିରେ ସାମିଲ ଅଛନ୍ତି, କିମ୍ବା ଯେଉଁଟା ରାଜ୍ୟ ସରକାରଙ୍କ ଅନ୍ତ୍ୟୋଦୟ ଯେଉଁ ସ୍କିମ୍ ଅଛି, ଯଦି ସେ ସ୍କିମ୍ରେ ବି ଆପଣ ସାମିଲ ଅଛନ୍ତି, ତାହେଲେ ସମସ୍ତଙ୍କର eKYC ହେବ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ରାସନ କାର୍ଡ଼ରେ ଯେତିକି ଜଣ ମେମ୍ବର ଅଛନ୍ତି ସେ ସମସ୍ତଙ୍କର eKYC ହେବ କି ନାହିଁ? ଯଦି ଆମେ ଦେଖିବା, ତାହେଲେ ଯଦି ରାସନ କାର୍ଡ଼ରେ ଆପଣଙ୍କର 10 ଜଣ ମେମ୍ବର ଅଛନ୍ତି, ତାହେଲେ 10 ଜଣ ମେମ୍ବରଙ୍କର eKYC ହେବା ବାଧ୍ୟତାମୂଳକ ହେଇଯାଇଛି। ଯଦି ଯାହାର eKYC ନ ହେବ, ତାଙ୍କ ନାଁଟା ରାସନ କାର୍ଡ଼ରୁ କଟିଯିବ। ଯେଉଁମାନେ, ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେଉଁମାନେ ବାହାରେ ରହୁଛନ୍ତି, ଅନ୍ୟ ରାଜ୍ୟରେ ଯାଇ କାମ କରୁଛନ୍ତି କିମ୍ବା ନିଜ ଜିଲ୍ଲାରେ ନ ରହିକି ଅନ୍ୟ ଜିଲ୍ଲାରେ ରହିକି କାମ କରୁଛନ୍ତି, ସେମାନଙ୍କ ପାଇଁ କ'ଣ ଅଛି? ଯଦି ଆମେ ଦେଖିବା ସେଇଟା, ଯେଉଁମାନଙ୍କର ନାଁ ରାସନ କାର୍ଡ଼ରେ ଅଛି ସମସ୍ତେ eKYC କରିବାକୁ ବାଧ୍ୟ। ଯଦି ବା କେହି ବାହାରେ ରହୁଛନ୍ତି ଅନ୍ୟ ଷ୍ଟେଟ୍ରେ, ତ ସେମାନେ ଆସିକି ନିଜର ଯେଉଁ eKYC ଅଛି କରିକି ଯିବାକୁ ପଡ଼ିବ, ନହେଲେ ରାସନ କାର୍ଡ଼ରୁ ତାଙ୍କ ନାଁଟା କଟିଯିବ। ତାପରେ ଆଉ ଗୋଟେ ପ୍ରଶ୍ନ ସମସ୍ତେ ପଚାରୁଛନ୍ତି, ଯେଉଁଟାକି ଅନ୍ତ୍ୟୋଦୟର। ଅନ୍ତ୍ୟୋଦୟ ତ ସିଙ୍ଗିଲ୍ ଲୋକ ନାଁରେ ରହୁଛି, କିନ୍ତୁ ସେଥିରେ ଯଦି ଅନ୍ତ୍ୟୋଦୟର eKYC ହେବ, ତାହେଲେ ପରିବାର ସମସ୍ତେ eKYC କରିବେ କି ନାହିଁ? ଯେଉଁଟା ଯେତିକି ମୁଁ ବୁଝିଛି ସେଇଟା ଆପଣମାନଙ୍କୁ ଜଣାଉଛି। ଅନ୍ତ୍ୟୋଦୟ ବି ଯଦି ଆପଣଙ୍କର ଅଛି ରାସନ କାର୍ଡ଼ଟେ, ତାହେଲେ ସେଥିରେ ବି ସବୁ ମେମ୍ବରଙ୍କର eKYC କରିବା ବାଧ୍ୟତାମୂଳକ ହେଇଯାଇଛି। ଯଦି ଆଉ ଗୋଟେ ଆମେ ଜିନିଷ ଦେଖିବା, ଯେଉଁମାନେ କହୁଛନ୍ତି କି ଜନସେବା କେନ୍ଦ୍ରରେ ହେବ କି ଅନଲାଇନ୍ରେ eKYC ହେବ, ଏଇଟା ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ ଭୁଲ ତଥ୍ୟ। ଆପଣଙ୍କର eKYC କେବଳ ଯେଉଁ ଡିଲରଙ୍କ ପାଖରୁ ଆପଣ ନିଜର ରାସନ ସାମଗ୍ରୀ ନେଉଛନ୍ତି, ସେଇଠି ePOS machine ମାଧ୍ୟମରେ ଆପଣଙ୍କର eKYC dealer ନିଜେ ନେବେ। ଆପଣମାନେ କେଉଁଠି ଜନସେବା କେନ୍ଦ୍ର କି ମୋ ସେବା କେନ୍ଦ୍ର କିମ୍ବା ଅନଲାଇନ୍ ମାଧ୍ୟମରେ କେଉଁଠି ବି ଆପଣମାନେ ନିଜର eKYC କରିପାରିବେ ନାହିଁ। ତେଣୁ ଏଇ ଛୋଟିଆ ଇନଫର୍ମେସନ୍ ଆପଣଙ୍କୁ ଦେବାର ଥିଲା। ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ରାସନ କାର୍ଡ଼ରେ ନିଜ ନାଁ ସୁରକ୍ଷିତ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଯଥାଶୀଘ୍ର ଆସି ନିଜ ଡିଲର ପାଖରେ ନିଜର eKYC କରିନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆଗକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍।